ନମସ୍କାର ଓଡ଼ିଶା। ଆଜି ଆମ ସହିତ ଅଛନ୍ତି ଲୋକପ୍ରିୟ ସିଙ୍ଗର ସୁସ୍ମିତା ଦାସ। ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜ୍ ଏ ଆର୍ଟିଷ୍ଟ ଆପଣ ଇଣ୍ଡିପେଣ୍ଡେନ୍ସ କହିଲେ କ'ଣ ବୁଝାଉଛି ଆଉ ନର୍ମାଲ ବିଙ୍ଗ ହ୍ୟୁମାନ୍କୁ ଇଣ୍ଡିପେଣ୍ଡେନ୍ସ କହିଲେ କ'ଣ ବୁଝାଉଛି?
ଇଣ୍ଡିପେଣ୍ଡେନ୍ସଟା ହେଉଛି ଗୋଟେ ବ୍ୟକ୍ତିଗତ ବି କହିପାରିବ, ଗୋଟେ ସାମୂହିକ ମଧ୍ୟ କହିପାରିବ। ଏତେ ଦିନ ପରେ ପ୍ରକୃତରେ ଆମେ ଇଣ୍ଡିପେଣ୍ଡେଣ୍ଟ ନା ନାହିଁ? ଯଦି ଭାରତ ବର୍ଷରେ ଦେଖାଯିବ, ଡୋମେଷ୍ଟିକ୍ ଭାয়োଲେନ୍ସର ପରିଣାମ, ମାନେ ତାର ପରିମାତ୍ରାଟା ବହୁତ ଅଧିକା। ଇଭେନ୍ if educated ଘରେ ମଧ୍ୟ ସେଇ ଜିନିଷ ହେଉଛି। ଗୋଟେ ହାଇଲି ଏଜୁକେଟେଡ଼ ଘରେ ଯେଉଁ ଆମର ଯଦି ସେକ୍ସନ୍ ଅଫ୍ ସୋସାଇଟି କୁହାଯିବ, ଗୋଟେ ଯେଉଁଟା କହନ୍ତି ଉଚ୍ଚବର୍ଗ, ମଧ୍ୟବିତ୍ତ ବର୍ଗ ଏବଂ ନିମ୍ନ ବର୍ଗ, ସବୁ କ୍ଷେତ୍ରରେ ଆମର ଏଇ ହୋମ୍ Domestic man handling ହେଲା, ଡୋମେଷ୍ଟିକ୍ ଭାয়োଲେନ୍ସ, ପୁରୁଷ ହଉ ସ୍ତ୍ରୀ ହଉ, it's not only for ladies, I am talking about the even if the male Both the genders.
Violence. Both the gender.
So ଏଇ ଦୁଇଟା ଜିନିଷ ଏତେ ମାତ୍ରାରେ ବଢ଼ିଯାଇଛି। ତେଣୁ ଏଇ ଯେଉଁ ଜିନିଷକୁ ଦର୍ଶେଇବା ପାଇଁ ଆମେ ଏଇ ପଦକ୍ଷେପଟା ନେଇଥିଲୁ। ଆଣ୍ଡ ପ୍ରକୃତରେ ମୋ ପାଇଁ ଇଣ୍ଡିପେଣ୍ଡେନ୍ସନେସ୍ଟା ହେଉଛି ମୋ ଭିତରୁ ମୁଁ ଇଣ୍ଡିପେଣ୍ଡେଣ୍ଟ ନା ନାହିଁ। ମୁଁ ଯଦି ତୁମ ସାଙ୍ଗରେ କଥାବାର୍ତ୍ତା ହେଉଛି, ମୁଁ ଷ୍ଟ୍ରେଟଲି କଥା ହେଉଛି ନା ନାହିଁ, ନା ମୁଁ ମୋ ଭିତରେ କ'ଣ ରଖିଛି, ନା ମୋ ଭିତରେ କ'ଣ କଳୁଷିତତା ଅଛି କି, ମୋ ଭିତରେ କ'ଣ ପ୍ରେସର ଅଛି କି, ହେଲା କି? ତ ମୁଁ ଯଦି ଭିତରୁ ମୋର ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ବୋଲି ଭାବିବି, ମୋର ମାନସିକତାଟା ଯଦି ଇଣ୍ଡିପେଣ୍ଡେଣ୍ଟ, ତାହେଲେ ମୋର କାମରେ ମଧ୍ୟ ସେଇ ଜିନିଷଟା ଦେଖା ରିଫ୍ଲେକ୍ଟ କରିବ।
ରିଫ୍ଲେକ୍ଟ କରେ।
ସେଇଟା ହେଉଛି ପଜିଟିଭିଟି। ଗୋଟେ ଇଣ୍ଡିପେଣ୍ଡେନ୍ସନେସ୍ଟା ଯେତେବେଳେ ଆସେ, ସେଇଟା ପଜିଟିଭ୍ ଆଡ଼କୁ ମୁହାଁଇଥାଏ। ତେଣୁ ମୋ ପାଇଁ ଇଣ୍ଡିପେଣ୍ଡେନ୍ସନେସ୍ଟା ହେଉଛି ମୋ ଭିତରଟା ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ମ୍ୟୁଜିକକୁ ମୁଁ କେତେ କ୍ଲିନନେସ୍ ଦେଇଛି, ମୁଁ ମୋ ମ୍ୟୁଜିକରେ 100% ଅଛି ନା ନାହିଁ। ମୁଁ ଯଦି ପ୍ରଥମେ ଫିଲ୍ କରିବି ଭଲ, ତାହେଲେ ମୁଁ ଆଗ ଲୋକକୁ ମଧ୍ୟ ଫିଲ୍ କରେଇ ପାରିବି ଭଲ। ଯେମିତି ଗୋଟେ ଏୟାରକ୍ରାଫ୍ଟରେ ଥାଏ, ଫାର୍ଷ୍ଟ ଗୋଟେ ପିଲାକୁ ମାସ୍କ ପିନ୍ଧା, ବଞ୍ଚିବାକୁ ହେଲେ ଯଦି କିଛି କ୍ରାଇସିସ୍ ହେଇଯାଉଛି, ପିଲାକୁ ମାସ୍କ ପିନ୍ଧ, ତାପରେ ତମେ। ସେମିତି ଜିନିଷ ଇଣ୍ଡିପେଣ୍ଡେନ୍ସନେସ୍ ହେଉଛି ମୁଁ ଯଦି ଭିତରୁ ଇଣ୍ଡିପେଣ୍ଡେଣ୍ଟ ଅଛି, ତାହେଲେ ମୋ ଆଗ ଲୋକକୁ ମଧ୍ୟ ସେଇଟା ଦର୍ଶେଇ ପାରିବି।
ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯିଏ, ସେ କରିଛନ୍ତି କି ହର ଘର ତିରଙ୍ଗା, ତ ଫିମେଲ୍ ମାନଙ୍କୁ ବି ସେ ବହୁତ ପ୍ରୋତ୍ସାହନ କରୁଛନ୍ତି ଆଗକୁ ଗଲେ। କ'ଣ ପାଇଁ ତାଙ୍କ ଅନୁସାରେ ଫିମେଲ୍ ମାନେ ବି ଯଦି ଆଗକୁ ଯିବେ, ତାହେଲେ ଦେଶ ମଧ୍ୟ ଆଗକୁ ଯିବ। ଦେନ୍ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ସେ ଯେଉଁ ହର ଘର ତିରଙ୍ଗା ଯେଉଁ କହିଛନ୍ତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? କାରଣ ଆପଣ ବି ଗୋଟେ ଇଣ୍ଡିପେଣ୍ଡେନ୍ସ ଫ୍ରିଡ଼ମ୍ ଉପରେ ଗୋଟେ ଗୀତ ବନେଇଛନ୍ତି, ତ ସେଇ ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ହର ଘର ତିରଙ୍ଗା ଯେଉଁ କନସେପ୍ଟଟା ଏଥର ପ୍ରାଇମ୍ ମିନିଷ୍ଟରଙ୍କର ଅଛି ଆମର 75th years of ଇଣ୍ଡିପେଣ୍ଡେନ୍ସରେ, ତିରଙ୍ଗାଟା ହେଉଛି ଆମର ଗୋଟେ ଗର୍ବ ଗୌରବର ଝଣ୍ଡା। ଆମେ ଯଦି ଝଣ୍ଡା, ଆମ ରାଷ୍ଟ୍ରୀୟ ଝଣ୍ଡା ହେଉଛି ଆମ ଗର୍ବ, ଆମର ସମ୍ମାନ ସେଇଟା। ତେଣୁ ଆମେ ଆମ ସମ୍ମାନଟାକୁ ରଖିବା, ସେଇଟା ପ୍ରାଇମ୍ ମିନିଷ୍ଟରଙ୍କ ଏଇଟା ଥିଲା। ଆମେ ଆମ ତିରଙ୍ଗାକୁ ନେଇକି, ଆମ ରାଷ୍ଟ୍ରକୁ ନେଇକି ଗର୍ବ ଅନୁଭବ କରିବା ଆଣ୍ଡ ତାକୁ ସମ୍ମାନ ଦେବା। ତେଣୁ ମଣିଷ ମଣିଷକୁ ସମ୍ମାନ ଦେବା ଦରକାର। ମଣିଷ ମଣିଷ ଭିତରେ କୋପରେସନର, ଭାଇଚାରାର ସେଇ ପରିସ୍ଥିତି ସୃଷ୍ଟି କରିବା ଦରକାର। ସେଇଥିରେ ହିଁ ମଣିଷର ଇଣ୍ଡିପେଣ୍ଡେନ୍ସ ଆସେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ତ ମ୍ୟାମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମ୍ୟାମ୍ ରିନେକ୍ସ ଡିଜିଟାଲ ଫିଲ୍ମସକୁ ତାଙ୍କର ନିଜର ମୂଲ୍ୟବାନ ସମୟ ଦେଇଥିବାରୁ।
Thank you so much, thank you. ଆମ ତିରଙ୍ଗା।